କେନ୍ଦୁଝର ଜିଲ୍ଲା ଏକ ଖଣି ପ୍ରବଣ ଅଞ୍ଚଳ ହୋଇଥିବା ବେଳେ ଏଠାକାର ଲୋକେ ସଦାସର୍ବଦା ପ୍ରଦୂଷିତ ବାତାବରଣ ମଧ୍ୟରେ ଜୀବନ ଯାପନ କରିବାକୁ ବାଧ୍ୟ ହୋଇଥାନ୍ତି। ଏବଂ କିଛି କଳକାରଖାନାଙ୍କ ଦାୟିତ୍ୱ ହୀନତା ଏବଂ ଅଞ୍ଚଳବାସୀଙ୍କ ଦୁର୍ଦ୍ଦଶାକୁ ଦ୍ୱିଗୁଣିତ କରିଥାନ୍ତି। ସେହିଭଳି ଏକ ଜ୍ଵଳନ୍ତ ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ଖଣି ଅଧ୍ୟୁଷିତ ଅଞ୍ଚଳ ଯୋଡାଠାରେ। ବିଆରପିଏଲ୍ କମ୍ପାନୀ ଦ୍ୱାରା ପାଇପ୍ ଯୋଗେ ଲୌହଗୁଣ୍ଡ ପରିବହନ ପାଇପ୍ ଫାଟି ସୁନାନଦୀରେ ମିଶି ଲୌହଗୁଣ୍ଡ ଓ କେମିକାଲ ମିଶା ପାଣି ପଶି ଜଳକୁ ଦୂଷିତ କରିଛି। ଫଳରେ କେନ୍ଦୁଝର ଜିଲ୍ଲା ଯୋଡ଼ାର ସୁନାନଦୀ ପାଣି ବହୁ ମାତ୍ରାରେ ଦୂଷିତ ହୋଇଛି। ଏଭଳି ବାରମ୍ବାର ପାଇପ୍ ଫାଟି ପାଣି ପ୍ରଦୂଷିତ ହେଉଥିବା ବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ଯୋଡ଼ା ପୌରପାଳିକା ଅନ୍ତର୍ଗତ 4 ନମ୍ବର ୱାର୍ଡରେ ଅଚାନକ ବିଆରପିଏଲ୍ କମ୍ପାନୀର ପାଇପ୍ ଫାଟି ଲୌହଗୁଣ୍ଡ ଓ କେମିକାଲ ମିଶା ପାଣି ବାହାରକୁ ବାହାରିଥିଲା। ଫଳରେ ନିକଟରେ କିଛି ଲୋକଙ୍କ ଦୋକାନ ସମ୍ମୁଖରେ ଏହି ପାଣି ବହୁଥିବା ବେଳେ ପ୍ରବଳ ବେଗରେ ଏହି ଲୌହଗୁଣ୍ଡ ମିଶା ପାଣି ସୁନାନଦୀରେ ପ୍ରବେଶ କରିଥିଲା। ସୁନାନଦୀର ଜଳକୁ ଏବେ ବି ଅନେକ ଲୋକ ଦୈନନ୍ଦିନ ଜୀବନଚର୍ଯ୍ୟା ପାଇଁ ବ୍ୟବହାର କରୁଥିବା ବେଳେ ନଦୀ ଜଳ ଦୂଷିତ ହେବା କାରଣରୁ ଲୋକେ ହନ୍ତସନ୍ତ ହେବା ସାର ହୋଇଛି। ଏନେଇ ପ୍ରଶାସନ ଦୃଷ୍ଟି ଦେଇ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଲୋକେ ଦାବି କରିଛନ୍ତି। କେଉଁଝର ଯୋଡ଼ାରୁ ସଜ୍ଜାଦ ଆଲମଙ୍କ ରିପୋର୍ଟ, ଚେତନା ମିଡିଆ।